ଚିନାବାଦାମ ଅଭାବୀ ବିକ୍ରି ସମସ୍ୟା ସମାଧାନ ପାଇଁ ସରକାର ସମବାୟ ସଂସ୍ଥା ଜରିଆରେ ମଣ୍ଡି ଖୋଲି ଚାଷୀଙ୍କଠାରୁ ଚିନାବାଦାମ କିଣିବା ପାଇଁ ବ୍ୟବସ୍ଥା କରିଛନ୍ତି। ହେଲେ ଚାଷୀଙ୍କ ବଦଳରେ ବେପାରୀଙ୍କଠାରୁ ଚିନାବାଦାମ କିଣାଯାଉଛି। ଫଳରେ ଯାଜପୁର ଚାଷୀ ଅଭାବୀ ବିକ୍ରିର ସମ୍ମୁଖୀନ ହୋଇଥିବା ଅଭିଯୋଗ ହୋଇଛି।
ପୁଣି ଚିନାବାଦାମ ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି ଯାଜପୁର ଜିଲ୍ଲାର ଚାଷୀ। ସମବାୟ ସମିତି ଜରିଆରେ ଚାଷୀଙ୍କଠାରୁ ଚିନାବାଦାମ କିଣିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ହେଲେ ମଣ୍ଡି କର୍ତ୍ତୃପକ୍ଷ ଓ ଦଲାଲଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀ ଏହାର ସୁଫଳ ପାଉନଥିବା ଅଭିଯୋଗ ହୋଇଛି। ବରୁଆ ସମବାୟ ସମିତିରେ ବାଦାମ ବିକିବା ପାଇଁ ଚାଷୀ ଦିନତମାମ ଅପେକ୍ଷା କରିଥିବା ବେଳେ ବ୍ୟବସାୟୀଙ୍କଠାରୁ ମଣ୍ଡି କର୍ତ୍ତୃପକ୍ଷ ବାଦାମ କିଣୁଥିବା ଅଭିଯୋଗ ହୋଇଛି।
ଆମେ ସକାଳୁ ଆସିକି ଏଠି ଆଜ୍ଞା ଲାଇନ୍ରେ ଠିଆ ହେଇଛୁ। ଏପର୍ଯ୍ୟନ୍ତ ଆମର ହେଉଛି ନମ୍ବର ପଡ଼ୁନାହିଁ କି ଆମକୁ ଏପର୍ଯ୍ୟନ୍ତ ବି ଚେକ୍ ପାସ୍ କରାହେଉନାହିଁ। ଆମେ ବାଦାମ ସାମ୍ପୁଲ ନେଇକି ଆସୁଛୁ, ଚେକ୍ ପାସ୍ କଲେ ପୁଣି ତାପରେ ବାଦାମ ଶୁଖେଇମୁ, କ'ଣ କରିମୁ କିଛି କହୁନାହାନ୍ତି। ଆଜି ଲାଷ୍ଟ ଦିନ।
ଆଗରୁ ଥରେ ଆସିଥିଲୁ, ବାଦାମୀ ଫେରେଇକି ନେଇଥିଲୁ, କହିଲେ ମକ୍ସର ନ ଅଛି, ହେଇପାରିବ ନାହିଁ। ଆଉ ବର୍ତ୍ତମାନ ତ ସିଜିନ୍ ଚେଞ୍ଜ ହେଇଗଲାଣି, ବର୍ତ୍ତମାନ ମକ୍ସର ନ ରହିବ। ସେମାନେ ବାଦାମୀ ନେଉନାହାନ୍ତି, ବାରମ୍ବାର ଫେରଉଛନ୍ତି। ପୁଣି ଆଜି ସକାଳୁ ଆସିକିଣି ଛିଡ଼ା ହେଇଛୁ ଧାରଣା ଦେଇକିଣି, ବାଦାମୀ ନେଉନାହାନ୍ତି। ବେପାରୀଙ୍କ ବାଦାମୀ ସେଲ୍ ହେଉଛି, ଡାଇରେକ୍ଟ ବେପାରୀ ମଣ୍ଡିକି ବଟେଇ ଦେଉଛନ୍ତି, କିନ୍ତୁ ଆମ ବାଦାମୀ ଯାଉନାହିଁ କି ନେଉନାହାନ୍ତି। ଯଦି ଆଜି ଲାଷ୍ଟ ଡେଟ୍ ଆମର ନ ନେବେ, ଆମେ ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେବୁ, ଆଉ କ'ଣ କରିବୁ?
ଯାଜପୁର ଜିଲ୍ଲାରେ ପ୍ରତିବର୍ଷ ପ୍ରଚୁର ପରିମାଣର ଚିନାବାଦାମ ଅମଳ ହୋଇଥାଏ। କିନ୍ତୁ ଚଳିତ ବର୍ଷ ବାଦାମ ଦର କମିଥିବାରୁ ଚାଷୀମାନେ ବିକ୍ରି କରିପାରିନଥିଲେ, ଯାହାର ପ୍ରତିବାଦରେ ସାରା ରାଜ୍ୟରେ ଆନ୍ଦୋଳନ କରିଥିଲା ନବନିର୍ମାଣ କୃଷକ ସଂଗଠନ। ଏହାପରେ ସରକାର ସିଧାସଳଖ ଚାଷୀଙ୍କଠାରୁ ଚିନାବାଦାମ କିଣିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେପଟେ ସରକାରୀ ନିୟମ ଅନୁଯାୟୀ ଚାଷୀଙ୍କଠାରୁ ଚିନାବାଦାମ ସଂଗ୍ରହ ହେଉଛି ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ମଏଶ୍ଚର ସେଇଟା ପ୍ରାୟ ବର୍ତ୍ତମାନ ଏଇକ୍ଷଣି ଯେଉଁ ରହୁଛି ପାଗ, ସବୁ ଚାଷୀଙ୍କୁ ବି ଆଡ଼ଭାଇସ୍ କରାଯାଉଛି ଯେ ତୁମେ ଟିକେ ହେଉଛି ବାଗେଇକି ଆଣ, ଖରା ଦେଇକି ଆଣ। ସେଟା ତ ନିଶ୍ଚିତ ଭାବରେ ରହିବ, ୱେଦର ମଏଶ୍ଚର ରହିବ। ସେଟାକୁ ବି ମୁଁ ଦୃଷ୍ଟି ଆକର୍ଷଣ କରିଥିଲି ଆମର ଜଏଣ୍ଟ ରେଜିଷ୍ଟରଙ୍କୁ। ସେ ଆମକୁ କହିଲେ ତୁମକୁ ଯାହା ନିର୍ଦ୍ଦେଶ, ସରକାର ଯାହା ନିର୍ଦ୍ଦେଶ ଦେଇଛନ୍ତି, ଆମେ କେହି ତାକୁ ବଦଳେଇ ପାରିବୁ ନାହିଁ।
ସରକାର ଚାଷୀଙ୍କଠାରୁ ଚିନାବାଦାମ ସଂଗ୍ରହ ସମୟରେ କୋହଳ ମନୋଭାବ ନ ରଖିଲେ ଆଗାମୀ ଦିନରେ ଚାଷୀ ଚିନାବାଦାମ ଚାଷରୁ ମୁହଁ ଫେରାଇବେ। ଯାଜପୁରରୁ ବିଜୟ ସାହୁ, କନକ ନ୍ୟୁଜ୍।